ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ମାଳିକା ଶାସ୍ତ୍ରରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ସେ ମାଳିକା କଥାକୁ ଦେଖିବାକୁ ଗଲେ ଆମ୍ଭେମାନେ ଯାହା ଦେଖୁଛୁ, ଯାହା କାନ ନ ଶୁଣିଛି ତାହା ଶୁଣିବ ମାଳିକା, ଆଉ ଯାହା ଆଖି ନ ଦେଖିଛି ତାହା ଦେଖିବ। ଏମିତି ଏକ ଯୁଗ ଆସିବ ଯେଉଁ ଯୁଗରେ ମହାପୁରୁଷ କହୁଛନ୍ତି ମଣିଷ ପ୍ରକୃତରେ ଯାହା ଭାବିନଥିବ ସ୍ୱପ୍ନରେ ବି ତାହା ଆଖି ଆଗରେ ଦେଖିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ କହିଲେ ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବେ ଗାଈ, ଯୁବତୀମାନେ ଯେ ଘର ଚଳାଇବେ, ପୁରୁଷ ବୁଲିବେ ଜହିଁ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ ପଦକୁ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ ନା ମଣିଷ ପାଖରେ କୁକୁର ଶୋଇବ। ଆଉ ସେହି ସମୟରେ ଆମ୍ଭେମାନେ ଆଜି ପହଞ୍ଚି ଯାଇଛୁ। ମଣିଷ ଆଜି କୁକୁରକୁ ଧରିକି ତାର ସେ କ'ଣ କରୁଛି ନା ଖାଉଛି, ପିଉଛି, ଶୋଉଛି ମଧ୍ୟ, ଆଉ ବାହାରେ ଗାଈ ବୁଲୁଛନ୍ତି। ଯେଉଁ ଗୋମାତାକୁ ଆଜି ସମଗ୍ର ସନାତନ ଧର୍ମରେ ମାତା ବୋଲି କୁହାଯାଏ, ତାର ଅନାଦର ଆଜି ଆମେ ସମସ୍ତେ ହିନ୍ଦୁ ହୋଇ କରିଚାଲିଛେ। ଗୋ ହତ୍ୟା ଚାଲିଛି, ଆଉ ଏପଟେ କୁକୁର ଘରେ ଶୋଭା ପାଉଛି, ହେଲେ ଗୋମାତା ରଖିଲା ବେଳକୁ କଷ୍ଟ ହେଉଛି। ଆମେ କ୍ଷୀର ଖାଇପାରିବା, ହେଲେ ଗାଈ ରଖିପାରିବା ନାହିଁ। ଏଭଳି ଏକ ସମୟ ଆସିଯାଇଛି ଯାହା ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହେଉଛି। ଆଜି ଆପଣମାନେ ଦେଖିବେ ଯେଉଁମାନେ ସଂସାର ଭିତରେ ଅଛନ୍ତି ସେମାନେ ଗୋମାତାକୁ ଭଲ ପାଇବା ପରିବର୍ତ୍ତେ କୁକୁରକୁ ବେଶୀ ଆଦର କରି ଚାଲିଛନ୍ତି। ଆଜି କୁକୁରର ନାଁ ରଖୁଛୁ ଆମେ ଝିଅ ପୁଅର ନାଁ ରଖିଲା ଭଳି, ଆଉ ତାକୁ ବେଡ଼ରୁମ୍ରେ କୋଳରେ ଧରି ଆଜିର ନାରୀମାନେ, ଆଜିର ପୁରୁଷମାନେ ଧରି ଶୋଉଛନ୍ତି। ଯେଉଁଠି ବୁଢ଼ା ବାପା ମାଆମାନେ ଅନେକ କଷ୍ଟ ଭିତରେ ରହିଲା ବେଳେ ବାପା ମାଆଙ୍କୁ ପଚାରୁନାହାନ୍ତି, ହେଲେ କୁକୁରର ଆଦର ଅତ୍ୟଧିକ ପରିମାଣରେ। ହେଲେ ମାଲିକ ହେଲେ କ'ଣ ହେଲା, ଆମେ କୁକୁରର ମଳ ପୋଛି ପୋଛି ଜୀବନକୁ ବଡ଼ ଶ୍ରେଷ୍ଠ ମନେ କରୁଛୁ ଆଉ ଦୁର୍ଲଭ ପ୍ରାଣୀ ବୋଲି ମନେ କରୁଛୁ, କାହିଁକି ନା ଆମ ଘରେ ଲକ୍ଷ ଲକ୍ଷ ଟଙ୍କାର କୁକୁର ରହିଛି। ଦିନେ ସମୟ ଥିଲା ଆମ ଗେଟ୍ ପାଖରେ ଲେଖା ହେଉଥିଲା ଅତି ସୁନ୍ଦର ଭାବରେ ସ୍ୱାଗତମ ବୋଲି ଲେଖା ହେଉଥିଲା ଅତିଥିମାନଙ୍କୁ। ତାପରେ ସମୟ ଆସିଲା ସ୍ୱାଗତମ ପରିବର୍ତ୍ତେ ଆସିଲା welcome, ଆଉ ତାପରେ ସମୟ ଆସିଗଲା ଶୁଭ ଲାଭ ଆମେ ଲେଖିଲେ ଅତି ଶ୍ରଦ୍ଧାର ସହିତ। କିନ୍ତୁ ଏବେ ସମୟ ଆସିଯାଇଛି ଗେଟ୍ ପାଖରେ ଆମେ ଲେଖୁଛୁ କୁକୁର ପ୍ରତି ସାବଧାନ। ଅର୍ଥାତ୍ ଘରେ କୁକୁର ରହୁଛନ୍ତି କି ମଣିଷ ରହୁଛନ୍ତି, ଗେଟ୍ ପାଖରେ ପହଞ୍ଚିଲା ପରେ ସନ୍ଦେହ ଲାଗୁଛି ଏ ଘରେ ପ୍ରକୃତରେ କିଏ ରହୁଛନ୍ତି। ଏଭଳି ଏକ ସମୟରେ ଆମ୍ଭେମାନେ ପହଞ୍ଚି ଯାଇଛୁ ଯେଉଁଠି ଗାଁ ଆଉ ସହର ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ଗାଁରେ ଆପଣମାନେ ଦେଖିବେ ସମସ୍ତ ଗାଈ ଗୁଡ଼ିକ ବନ୍ଧା ହୁଅନ୍ତି ଆଉ କୁକୁର ଗୁଡ଼ାକ ପଦାରେ ବୁଲନ୍ତି, କିନ୍ତୁ ସହରରେ ଦେଖିବେ ଗାଈ ଗୁଡ଼ାକ ସବୁ ବୁଲୁଥିବେ ଆଉ କୁକୁର ଗୁଡ଼ାକ ବନ୍ଧା ହୁଅନ୍ତି। ଗାଁରେ ଦେଖିବେ ଯେଉଁମାନେ ପାଠ ନ ପଢ଼ିବେ ସେମାନେ ଗାଈ ଜଗିବେ, ଆଉ ସହରରେ ବେଶୀ ପାଠୁଆ ସକାଳୁ ଉଠିଲେ କୁକୁର ଜଗନ୍ତି। ଇଏ ଆପଣମାନଙ୍କର ଆଖି ସାମ୍ନାର ଦୃଶ୍ୟ। ତ ଯାହା ଦେଖୁଛନ୍ତି ଆପଣମାନେ ମାଳିକା ସତ୍ୟ ହୋଇ ଚାଲିଛି। 600 ବର୍ଷ ପୂର୍ବେ ଅଚ୍ୟୁତ ତାଳପତ୍ର ପୋଥିରେ ଏ କଥାକୁ ଲେଖିଥିଲେ ଯେ ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବେ ଗାଈ। ଗାଈ ଯେଉଁଠି ଆଜି ପଲିଥିନ୍ ଖାଇବାରେ ବ୍ୟସ୍ତ ଆଉ ଆବର୍ଜନା ଖାଇବାରେ ବ୍ୟସ୍ତ, କୁକୁର ସେଠି ଘରେ ରହି ପିଲାମାନଙ୍କର ବେବି ଫୁଡ଼୍ ଖାଇବାରେ ବ୍ୟସ୍ତ। ତେଣୁ ଦେଖନ୍ତୁ ଏଭଳି ସମୟ ଆସିଯାଇଛି, ମାଳିକା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଆପଣ ଆଦର କରନ୍ତୁ କୁକୁରକୁ, ଏ କଥା ମନା ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଘରେ କୁକୁର ରଖିଲେ, କଡ଼ିରେ ବାନ୍ଧିକି ରଖିଲେ ଠାକୁର ଆସିବା ଦୁର୍ଲଭ ହୋଇଯାଆନ୍ତି, କାହିଁକିନା ଆପଣଙ୍କ ଘରେ ଅଲରେଡ଼ି କୁକୁର ଅଛନ୍ତି। ଆଉ ପିତୃପୁରୁଷମାନଙ୍କୁ ଦେଖିଲେ କୁକୁର ଜୋରରେ ଭୋକିବା ଆରମ୍ଭ କରିଦିଅନ୍ତି, ଆଉ ଆପଣମାନଙ୍କ ପିତୃପୁରୁଷ ମଧ୍ୟ ଭୟରେ ସେ ଘରକୁ ଯାଆନ୍ତି ନାହିଁ। ତେଣୁ ଆପଣମାନେ ସାବଧାନ ରହିବେ। ଏ କଥା ଆପଣମାନଙ୍କୁ କଷ୍ଟ ଦେଇପାରେ ଯାହା ଘରେ ଲକ୍ଷ ଲକ୍ଷ ଟଙ୍କାର କୁକୁର ଅଛି ଆଉ ଶ୍ରଦ୍ଧାରେ ଆପଣମାନେ ରଖିଛନ୍ତି, କିନ୍ତୁ କୁକୁରକୁ ଆଦର କରନ୍ତୁ ସତ, ହେଲେ ଘରେ ଗୋଟିଏ ଗାଈ ରଖିବାକୁ ଚେଷ୍ଟା କରନ୍ତୁ, ଗାଈକୁ ଶ୍ରଦ୍ଧା କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଗୋମାତାର ମସ୍ତକକୁ ଆଉଁସି ଦେଲେ ଆପଣମାନଙ୍କର ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଆପଣମାନଙ୍କର ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଟିକେ ଯଦି ଆପଣ ଭୋଜନ ଦେଇଦିଅନ୍ତି ଆପଣମାନଙ୍କର ବିଷ୍ଣୁ ପୂଜା ସରିଯାଏ। କିନ୍ତୁ ଏଭଳି ସମୟ ଆସିଲା ଆମେ ତ ଗୋମାତାକୁ ଆଉଁସିବା ପ୍ରତିବଦଳରେ କୁକୁର ଆଉଁସିବାରେ ବ୍ୟସ୍ତ। ମହାପୁରୁଷ ସେଇ କଥାକୁ 600 ବର୍ଷ ତଳେ ଲେଖିଥିଲେ, ପ୍ରକୃତରେ ମଣିଷ ପାଖରେ କୁକୁର ଶୋଇବ ଆଉ ବାହାରେ ବୁଲିବେ ଗାଈ, ଯୁବତୀମାନେ ଯେ ଘର ଚଳାଇବେ ଆଉ ପୁରୁଷ ବୁଲିବେ ଜଇଁ, ପୁରୁଷ ବୁଲିବେ ଆଉ ଯୁବତୀମାନେ ଆଜି ଘରର ଚଳାଇବାର ଦାୟିତ୍ୱ ନେଇଛନ୍ତି, ବାହାରେ ଚାକିରି କରୁଛନ୍ତି। ଆଉ ସେଇଥିପାଇଁ ଆଜି ପ୍ରକୃତରେ ସମୟ ବଦଳି ଯାଇଛି। ମହାପୁରୁଷ ପୁନଶ୍ଚ କ'ଣ ଲେଖିଛନ୍ତି ମାଳିକା କଥାକୁ ଆମେ ଆଲୋଚନା କରିବା ପରବର୍ତ୍ତୀ ଟପିକକୁ ନେଇକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।